ଆମେରିକା ପୋଲିସ କଷ୍ଟଡିରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କ ଭାଇ ଅନମୋଲ ବିଷ୍ଣୋଇ। ଅଭିନେତା ସଲମାନ ଖାନଙ୍କ ଘର ବାହାରେ ଗୁଳି ଚଳାଇବା ମାମଲାରେ ଲରେନ୍ସ ବିଷ୍ଣୋଇଙ୍କ ଭାଇ ଅନମୋଲ ବିଷ୍ଣୋଇଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ, ଆମେରିକାର କାଲିଫର୍ଣ୍ଣିଆରେ ଅନମୋଲଙ୍କୁ ଧରିଛି ପୋଲିସ। ଆପଣଙ୍କୁ କହିବାକୁ ଚାହୁଁ ଯେ ସଲମାନ ଖାନଙ୍କ ଘର ସାମ୍ନାରେ ଗୁଳିମାଡ଼ ପରେ ଅନମୋଲ ମୁମ୍ବାଇ ପୋଲିସର ବହୁ ଚର୍ଚ୍ଚିତ ତାଲିକାରେ ଅନ୍ତର୍ଭୁକ୍ତ ରହିଥିଲେ। ସୂଚନା ଅନୁସାରେ, ଅନମୋଲକୁ ପ୍ରଥମେ ଆଜି କାଲିଫର୍ଣ୍ଣିଆ ପୋଲିସ ଅଟକ ରଖିଥିଲା। ଏହାପରେ ତାକୁ ବିଧିବଦ୍ଧ ଭାବରେ ଗିରଫ କରାଯାଇଛି। ସେ ପୋଲିସ ହେଫାଜତରେ ଥିବାରୁ ତାକୁ ଭାରତ ସରକାର ସ୍ୱଦେଶ ଆଣିବା ପାଇଁ ଉଦ୍ୟମ କରିପାରନ୍ତି। ତା ନାଁରେ ଭାରତରେ ଏକାଧିକ ହାଇପ୍ରୋଫାଇଲ୍ ମାମଲା ମଧ୍ୟ ରହିଛି। ସେ ଭାରତରୁ ଖସିଯାଇଥିବାରୁ ତାକୁ ପଳାତକ ମଧ୍ୟ ଘୋଷଣା କରାଯାଇଛି। ନିକଟରେ ରାଜନେତା ବାବା ସିଦ୍ଦିକିଙ୍କୁ ହତ୍ୟା କରାଯିବା ଘଟଣାରେ ମଧ୍ୟ ଅନମୋଲର ହାତ ରହିଛି। ଗତ ସପ୍ତାହରେ ଅନମୋଲ ଆମେରିକାରେ ଥିବା ଜଣାପଡ଼ିବା ପରେ ମୁମ୍ବାଇ ପୋଲିସ କ୍ରାଇମବ୍ରାଞ୍ଚ ତାକୁ ପ୍ରତ୍ୟର୍ପଣ କରିବାକୁ ପ୍ରକ୍ରିୟା ଆରମ୍ଭ କରିଥିଲା। ଆମେରିକା ପୋଲିସ ସହ ମଧ୍ୟ ଯୋଗାଯୋଗ କରାଯାଇଥିଲା। ଗତ ସପ୍ତାହରେ ଜାତୀୟ ଅନୁସନ୍ଧାନ ଏଜେନ୍ସି ଅନମୋଲ ଉପରେ 10 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଥିଲେ। ଅନମୋଲ ବିରୋଧରେ 18ଟି ମାମଲା ପଞ୍ଜୀକୃତ ହୋଇଛି। 2022 ମସିହାରେ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା କରିବା ଅଭିଯୁକ୍ତକୁ ଅସ୍ତ୍ରଶସ୍ତ୍ର ସାମଗ୍ରୀ ଯୋଗାଇଥିବା ଅଭିଯୋଗ ହୋଇଛି। ସଲମାନ ଖାନଙ୍କ ଘର ଉପରେ ହୋଇଥିବା ଆକ୍ରମଣ ଘଟଣାର ଚାର୍ଜସିଟ୍ରେ ଅନମୋଲଙ୍କୁ ଅଭିଯୁକ୍ତ ବୋଲି ଚିହ୍ନଟ କରାଯାଇଥିଲା। ଏହାପରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରାଯାଇଥିଲା। ଅଧିକାରୀ କହିଛନ୍ତି ଯେ ରେଡ୍ କର୍ଣ୍ଣର ନୋଟିସ୍କୁ ଆଧାର କରି ଆମେରିକୀୟ କର୍ତ୍ତୃପକ୍ଷ କିଛି ମାସ ପୂର୍ବରୁ ଆମ ସହ ଯୋଗାଯୋଗ କରିଥିଲେ ଏବଂ ଆମେରିକାରେ ଅନମୋଲଙ୍କ ଉପସ୍ଥିତି ବିଷୟରେ ଆମକୁ ସତର୍କ କରାଇଥିଲେ। ଅନମୋଲଙ୍କୁ ବର୍ତ୍ତମାନ ଆମେରିକାର କର୍ତ୍ତୃପକ୍ଷ ଅଟକ ରଖିଛନ୍ତି କି ନାହିଁ, ସେ ସମ୍ପର୍କରେ କୌଣସି ସ୍ପଷ୍ଟତା ନାହିଁ, କିନ୍ତୁ ସେଠାରେ ତାର ଠିକଣା ମିଳିପାରିବ। ଲରେନ୍ସ ବିଷ୍ଣୋଇ ଗିରଫ ହେବା ପରେ ଅନମୋଲ ପୁରା ଗ୍ୟାଙ୍ଗକୁ ଚଳାଉଥିଲା। ଗତବର୍ଷ ସେ ଭାରତରୁ ଫେରାର ହୋଇଯାଇଥିଲା। ସଲମାନ ଖାନଙ୍କ ଘର ବାହାରେ ଗୁଳି ଚଳାଇବା ଏବଂ 2022ରେ ପଞ୍ଜାବୀ ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ମଧ୍ୟ ଅନମୋଲଙ୍କ ନିର୍ଦ୍ଦେଶରେ ହୋଇଥିଲା।